ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପଞ୍ଚ ପାଣ୍ଡବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶବ୍ଦ ଉଚ୍ଚାରଣ ହୁଏ ପଞ୍ଚପାଣ୍ଡବ, କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭିନ୍ନ ଭିନ୍ନ ଯାନିଯାତ୍ରାରେ ପଞ୍ଚ ପାଣ୍ଡବ ଅର୍ଥାତ୍ 5 ଜଣ ଶିବ ଠାକୁର ମହାପ୍ରଭୁଙ୍କ ସହିତ ଯାତ୍ରାରେ ଯାଆନ୍ତି। ଏଇ ଯେମିତି ଧରି ନିଅନ୍ତୁ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା, ଆଉ 5 ଜଣ ଶମ୍ଭୁ ସ୍ୱ ସ୍ୱ ଆସ୍ଥାନରୁ ଆସି ମହାପ୍ରଭୁ ଶ୍ରୀ ଶ୍ରୀ ମଦନମୋହନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତିନିଧି ତାଙ୍କ ସହିତ ଯୋଗ ଦିଅନ୍ତି ଆଉ ଚାପ ଖେଳନ୍ତି। ଏଇ ଚାପକୁ ମଧ୍ୟ ବିରାଟ ରଜାର ଚାପ ସହିତ ଯୋଡ଼ାଯାଇ ନନ୍ଦା ଆଉ ବୈରାଟିକା ଦୁଇଟି ନାମ ଦେଇ ସେଇ ମହାଭାରତ ଯୁଗର ସ୍ମରଣ କରାଯାଏ। ବିରାଟ ରଜାଙ୍କର ନଅର ଭିତରେ 5 ଭାଇ ଅଜ୍ଞାତବାସ କରିଥିଲେ। ଏହି ଅଜ୍ଞାତବାସ କଥା ଏଠି ମଧ୍ୟ ଚର୍ଚ୍ଚିତ ହୁଏ। ଅଞ୍ଚଳବାସୀଙ୍କୁ ପଚାରି ବୁଝିଲୁ, ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଅତ୍ୟନ୍ତ ପ୍ରାଚୀନ ଶିବ ମନ୍ଦିର, ପାଞ୍ଚଟି ମନ୍ଦିର। ସେ 5ଟି ମନ୍ଦିରରୁ ବଡ଼ ମନ୍ଦିରଟି ପଶ୍ଚିମକୁ ମୁଖ କରି ଅଛି। ପଶ୍ଚିମା ଶମ୍ଭୁ ଭାରି ପ୍ରତ୍ୟକ୍ଷ ବୋଲି ଆମେ ବିଚାର କରେ। ତାଙ୍କର ନାଁ ଏଠି ଭୀମେଶ୍ୱର। ଲୋକକଥା କହେ ଭୀମ ସ୍ୱୟଂ ସେ ମନ୍ଦିରକୁ ନିଜ ବାହୁ ବଳରେ ପଶ୍ଚିମକୁ ମୁଖ କରି ବୁଲେଇ ଦେଇଥିଲେ, ଆଉ ସବୁ ମୁଖ ପୂର୍ବକୁ ଅଛି। ଅର୍ଥାତ୍ କେଉଁଠି ନା କେଉଁଠି ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏଇ ନ୍ୟାୟରେ ମହାଭାରତ ପୃଷ୍ଠାର କଥା ଆମ ମନରେ ଗଣ୍ଠି ପଡ଼ିଛି, ଘର କରିଛି। ଏଇ ଅତ୍ୟନ୍ତ ପ୍ରାଚୀନ ମନ୍ଦିର, ଯାହାକୁ ଏ ଅଞ୍ଚଳର ଐତିହାସିକମାନେ ଅନୁମାନ କରିଛନ୍ତି ପ୍ରାୟ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଏ ଅକ୍ଷୟ କୀର୍ତ୍ତି ବୋଲି। ଏଠି ଯେଉଁ ପ୍ରାଚୀନ ବିଗ୍ରହମାନେ ଏଇ ଚତୁଃପାର୍ଶ୍ୱରେ ପଡ଼ି ରହିଛନ୍ତି, ସେସବୁ ଭିତରେ ଶାକ୍ତ ଉପାସନା, ବୌଦ୍ଧ ଉପାସନା, ଶୈବ ଉପାସନାର ମଧ୍ୟ ସୁନ୍ଦର କୀର୍ତ୍ତିରାଜି ଆମେ ଦର୍ଶନ କରିପାରିବା। ତେଣୁ ଇଏ ନିଶ୍ଚିତ ରୂପରେ ଗୋଟିଏ ପ୍ରାଚୀନ କ୍ଷେତ୍ର, ଯେଉଁ ପ୍ରାଚୀନ କ୍ଷେତ୍ରରେ ଉତ୍କଳୀୟ ଧର୍ମଧାରାର ଉଦ୍ଭବ ଆଉ କ୍ରମବିକାଶକୁ ଆମେ ଲକ୍ଷ୍ୟ କରିପାରିବା। ପଶ୍ଚିମା ଶମ୍ଭୁ ଶ୍ରୀ ଶ୍ରୀ ଭୀମେଶ୍ୱରଙ୍କର ଭବ୍ୟ ଦର୍ଶନଟି ହେଲା, ମହାପ୍ରଭୁଙ୍କର କରୁଣା ମିଳିଲା। ଏ ଅତ୍ୟନ୍ତ ପ୍ରାଚୀନ ମନ୍ଦିର, ଏହାର ନିର୍ମାଣ ଶୈଳୀ ମଧ୍ୟ ଅତ୍ୟନ୍ତ ପ୍ରାଚୀନ। ଏଥିରେ ବଉଳମାଳି ପଥର ବ୍ୟବହାର ହେଇଛନ୍ତି, ମାଙ୍କଡ଼ା ପଥର ବ୍ୟବହାର ହେଇଛନ୍ତି, ଆଉ ଧାନର ଯେଉଁ ଭୂଷ ବା ଯାହାକୁ ଆମେ ଅଗାଡ଼ି କହେ, ସେ ଅଗାଡ଼ିକୁ ମାଟିରେ ଗୋଳେଇ ପୋଡ଼ି ଇଟା କରି ମଧ୍ୟ ମନ୍ଦିର କାନ୍ଥ ପ୍ରସ୍ତୁତ କରାଯାଇଛି। ତେଣୁ ଏ ପ୍ରାଚୀନ ମନ୍ଦିର ନିର୍ମାଣ ଶୈଳୀ ସହିତ ଠିକ୍ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସୁଦୃଶ୍ୟ ବିଷ୍ଣୁ ପ୍ରତିମାଟି ଅଛନ୍ତି। ଏ ପଞ୍ଚ ପାଣ୍ଡବର କଥା, 5 ଶିବଙ୍କ କଥା ଆମେ ଶୁଣିଲେ ଯେ 5 ଭାଇ 5ଟି ଶିବ ଠାକୁରଙ୍କୁ ଏଠି ପ୍ରତିଷ୍ଠା କରିଥିଲେ, କିନ୍ତୁ ଚତୁର୍ଭୁଜ ବିଷ୍ଣୁ, ଶଙ୍ଖ ଚକ୍ର ଗଦା ପଦ୍ମ, ପଦ୍ମ ସ୍ୱହସ୍ତରେ ନାହିଁ, ମହାପ୍ରଭୁ ଅଭୟ ମୁଦ୍ରାରେ ଅଛନ୍ତି, କିନ୍ତୁ ଦକ୍ଷିଣ ହସ୍ତରେ ଚକ୍ର ଧରି ମହାପ୍ରଭୁ ଶ୍ୱେତ ଅର୍ଥାତ୍ ସତ୍ୟଯୁଗର ଶ୍ରୀ ବିଷ୍ଣୁ ବାମ ହସ୍ତରେ ଶଙ୍ଖ ଧାରଣ କରିଛନ୍ତି ଏବଂ ନିମ୍ନ ବାମ ହସ୍ତରେ ସେ ଧାରଣ କରିଛନ୍ତି ଗଦା। ଏ ପ୍ରାଚୀନ କ୍ଷେତ୍ରକୁ ଦର୍ଶନ କରି ମନ ଖୁବ୍ ଆନନ୍ଦିତ ହେଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ୟାର ହୁଏତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ଥାଇପାରେ ବା ନଥାଇପାରେ, କିନ୍ତୁ ଗବେଷକମାନଙ୍କ ପାଇଁ ଏଠି ଗବେଷଣାର ଅନେକ ଗୁଡ଼ିଏ କଥା ସାଇତା ହେଇ ରହିଛି। ଚାଲନ୍ତୁ ଯିବା ଜୟବଡ଼ ଜଗତସିଂହପୁର ବଜାର ଉପରେ ମହାପ୍ରଭୁଙ୍କର ସୁନ୍ଦର ଦେଉଳଟି ଅଛି। ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ଚାଲିଛି। ଭକ୍ତ ଭାଇ ମା ମାନେ ଅପେକ୍ଷା କରି ରହିଛନ୍ତି ଆମ ପାଇଁ। ମହାପ୍ରଭୁଙ୍କ ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ।